କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ବସିପୁର କ୍ରିକେଟ ପଡ଼ିଆଠାରେ ଆଜି ପ୍ରସନ୍ନ କୁମାର ସ୍ୱାଇଁ ମେମୋରିଆଲ କ୍ରିକେଟ୍ ଟୁନାମେଣ୍ଟ 2024ରେ ଯୋଗେଶ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯୁବକର୍ମୀମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଖେଳାଳି ବନ୍ଧୁମାନଙ୍କୁ ନେଇ ଫାଇନାଲ ଖେଳରେ ଶୁଭ ଆରମ୍ଭ ହୋଇଯାଇଥିବା ବେଳେ ମା ବୁଢ଼ୀ ଜାଗୁଳାଇ ବାଘିଲ ଦଳକୁ ହରାଇ ସନସାଇନ୍ କ୍ଲବ ବସିପୁର ବିଜୟ ଲାଭ କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ମୁଖ୍ୟ ଅତିଥି ଭାବେ ଅମରୀଣ ପାତ୍ରୀ ଏବଂ ସମାଜସେବୀ କେଦାରନାଥ ସାମନ୍ତରାୟ ଏବଂ ପାତନୀ ସରପଞ୍ଚ ବିଜୟ କୁମାର ପଟ୍ଟନାୟକ, ଅମୃତ ରାଜ ବେହେରା ତଥା ଯୁବ ସମାଜସେବୀ ଆକାଶ ମହାପାତ୍ର ଏବଂ ସିଦ୍ଧାନ୍ତ ପଟ୍ଟନାୟକ ଓରଫ ମଣ୍ଟୁ ଭାଇ ଯୋଗଦାନ କରି ଯୁବକ ଖେଳାଳି ବନ୍ଧୁମାନଙ୍କୁ ଖେଳ ପ୍ରତି ଆଗ୍ରହ ସୃଷ୍ଟି ହେବା ପାଇଁ ପରାମର୍ଶ ଦେଇ ତା ସହିତ ଆଗାମୀ ଦିନରେ କିଭଳି କ୍ରିକେଟ ଜୀବିତ ରହିବ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ନିଶ୍ଚିତ ଭାବେ ମୁଁ କହିବି ଯେ ବସପୁରର ଆମର ଯେଉଁ ଯୋଗେଶ୍ୱର କ୍ରିକେଟ କ୍ଲବ ରହିଛି, ସେ କ୍ରିକେଟ କ୍ଲବ ତରଫରୁ ଯେଉଁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ମେମୋରିଆଲ ପାଇଁ ଯେଉଁ ଯୁବକ ବନ୍ଧୁମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ମେମୋରିଆଲ ପାଇଁ ଯେଉଁ କ୍ରିକେଟ୍ ଟୁନାମେଣ୍ଟ ଆୟୋଜନ କରିଥିଲେ, ସେଥିରେ ଅନେକ ଯେଉଁମାନେ ରହିଛନ୍ତି ଉଦ୍ୟୋକ୍ତା, ସେମାନେ ବହୁତ ଭଲ ଚେଷ୍ଟା କରିଛନ୍ତି। ଅତି ସୁନ୍ଦର ଭାବେ, ଶୃଙ୍ଖଳିତ ଭାବେ ଏ କ୍ରିକେଟ ମ୍ୟାଚ୍ଟି ତାଙ୍କର ସମ୍ପୂର୍ଣ୍ଣ ହେଇଛି। ଓ ଆଜି ଗୋଟିଏ ଯେତେବେଳେ ଟିମ୍ ଜିତିବ, ଗୋଟିଏ ଟିମ୍ ନିଶ୍ଚିତ ଭାବେ ହାରିବ। ଆମର ଜିତିଛନ୍ତି ବସପୁରର ଯେଉଁ ଟିମ୍ଟି ଜିତିଛନ୍ତି, ତାଙ୍କୁ ଆମେ କଂଗ୍ରାଚୁଲେଟ୍ ମଧ୍ୟ କରିବା। ଓ ଯେଉଁ ଟିମ୍ଟି ମଧ୍ୟ ବାଗିଲାର ଯେଉଁ ଟିମ୍ଟି ଆମେ ତାଙ୍କ ସହିତ କମ୍ପିଟ୍ କରୁଥିଲେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଯେ ଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ ସେ ଆସିଛନ୍ତି। ତା ସହିତ ଏଠି ଯେଉଁ ସରପଞ୍ଚ ମହୋଦୟ ଦୁଇ ଜଣ ରହିଛନ୍ତି, ବସପୁର ଆପଣଙ୍କର ଜଳପୋଖର ଆଜି ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ ମଧ୍ୟ ସେ ରହିଥିଲେ। ମୁଁ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ସେ ଯୁବକମାନଙ୍କୁ ସବୁବେଳେ ଉତ୍ସାହିତ କରିଛନ୍ତି। ଆଜି ମଧ୍ୟ ମୁଁ ଶୁଣୁଥିଲି ଯେ ତାଙ୍କଠୁ ଅନେକ ଆଶା ରଖିଛନ୍ତି। ଓ ମୁଁ ମଧ୍ୟ ଆଜି ମଧ୍ୟ କେଦାର ବାବୁ ମଧ୍ୟ କହୁଥିଲେ ଯୁବକମାନଙ୍କୁ କିଭଳି ଉତ୍ସାହିତ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଓ କ୍ରୀଡ଼ା ପାଇଁ ବିଶେଷ କରି ସେ ନିଶ୍ଚିତ ଭାବେ ସବୁବେଳେ ଆଗଭରକି ଅଛନ୍ତି। ଓ ଯେଉଁଭଳି ଯେଉଁମାନେ ଯୁବକମାନଙ୍କର ଯେଉଁଭଳି କଥା ରହିଛି ଯେ ଏଠି ଆହୁରି ଉନ୍ନତି ଦରକାର ଏ ଫିଲ୍ଡର, ସେ କଥା ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରଖାଯିବ। ଓ ନିଶ୍ଚିତ ଭାବେ ମୁଁ କହିବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଯୁବକମାନଙ୍କୁ ଏଇ ଯେଉଁ ମେମୋରିଆଲଟି କରୁଛନ୍ତି କିମ୍ବା ଅନ୍ୟ ଯେକୌଣସି ବା ଯେଉଁମାନେ ସମାଜ ପାଇଁ କିଛି କରିକି ଯାଇଛନ୍ତି, ତାଙ୍କର ମେମୋରିଆଲ ସେମାନେ କରନ୍ତୁ ଓ ଆହୁରି ଯୁବକମାନଙ୍କୁ ଏଥିରେ ସାମିଲ କରନ୍ତୁ। ନିଶ୍ଚିତ ଭାବେ ଆମେ ଆମ ତରଫରୁ ଯେତେବେଳେ ଯେଉଁ ସହଯୋଗ ରହିବ, ନିଶ୍ଚିତ ଭାବେ କରିବୁ।
ସିଦ୍ଧାର୍ଥ କୁମାର ପଟ୍ଟନାୟକ, ଘର ବସପୁର।
ଆପଣ ଯେଉଁ ଅମ୍ପାୟାରିଂ କରିଥିଲେ, କ'ଣ କେତେ ପିଲାଙ୍କ କେତେ ଖୁସି ଥିଲେ, କେତେ ଆପଣଙ୍କର ଇଏ ଥିଲା?
ଯେ ପ୍ରଥମତଃ ଯେଉଁ ମେମୋରିଆଲ ହେଲା ଭାଇଙ୍କର, ଯେଉଁ ପ୍ରସନ୍ନ କୁମାର ସ୍ୱାଇଁ ମୋ ଭାଇ, ତାଙ୍କ ମେମୋରିଆଲ ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ପ୍ରଥମ ପୁପୁନୁ ଯାଇକି ସୁଧାଂଶୁ ମୋ ପୁତୁରା, ସେ ମୋତେ କହିଲା, ଯେହେତୁ ମୁଁ ଥିଲି ମାନେ ଗୋଟେ ଭାଇଙ୍କ ଝିଆରୀ ବାହାଘର ଥିଲି, ମୁଁ କହିଲି ଦେଖେ ଯଦି ପ୍ରୋଗ୍ରାମ୍ କରିବୁ ୱାର୍କିଂ ଡେରେ ବି କରିବୁନି, ସଣ୍ଡେରେ କର। ତାପରେ ଭାଇଙ୍କ କଥା କହିଲା କି ଅବିନାଶ ଭାଇଙ୍କ କଥା କହିଲା, ମୁଁ ଠିକ୍ ବଢ଼ିଆ କଥା, ଆସନ୍ତୁ ଆଉ ମୁଁ ପୂର୍ଣ୍ଣ ସହଯୋଗ କରିବି, ଆଉ ଖେଳ ପରିଚାଳନା କରିବା ଦାୟିତ୍ୱ ନା ଭାଇ ଦାଦା ତୁମର। ମୁଁ ଠିକ୍ ଅଛି, ମୁଁ କରିବି, କାରଣ ଯେହେତୁ ମୁଁ ସିନିୟର ପିଲା ହିସାବରେ ରହିଲେ ଟିକେ ପିଲା ଟିକେ ବଦମାସି କରିବେନି କି ଭଲ ମନ୍ଦ କରିବେନି, ଯାକୁ ମୋ ଯଥାସାଧ୍ୟ ମୋ କର୍ତ୍ତବ୍ୟଟି ମୁଁ ଭାବୁଛି ମୁଁ କରିଛି ବୋଲି।
ଗ୍ରାମାଞ୍ଚଳରେ ଏତେ ବଡ଼ ଅନୁଷ୍ଠାନ ଆଜି ଗଢ଼ି ଉଠିଲା, ଯାହାକି ବିଭିନ୍ନ ପିଲାମାନଙ୍କ ଭିତରେ ଖୁସି ଦେଖିବାକୁ ମିଳୁଛି, ଏ ନେଇ କ'ଣ କହିବେ?
ପ୍ରଥମତଃ ଭିତ୍ତିଭୂମି ନାହିଁ, ତଥାପି ପିଲାମାନଙ୍କୁ ମାନେ ଆମେ ଚାହୁଁଛୁ କେମିତି ପିଲାମାନେ ବି ଖେଳନ୍ତୁ, ଆମେ ଦିନେ ବି ଖେଳାଳି ଥିଲୁ, ଖେଳୁଥିଲୁ, ଯେହେତୁ ଆମେ ଖେଳିଛୁ, ଆମେ ଚାହୁଁଛୁ ଆମ ଉତ୍ତର ପିଢ଼ିଟା ସେ ଆହୁରି ଖେଳ ମାନେ ଖେଳିବେ, ତାଙ୍କ ପାଇଁ ପୂର୍ଣ୍ଣ ସହଯୋଗ।
ଯେଉଁ କ୍ଲବ୍ ଆଜି ପିଲାମାନଙ୍କ ପାଇଁ ଖେଳର ଆୟୋଜନ କରିଛନ୍ତି, ସେ କ୍ଲବ୍ ଭାଇମାନଙ୍କୁ କ'ଣ ଜଣାଇବେ?
ମୁଁ ତାଙ୍କ ପାଖରେ କିଛି ମାନେ କୃତଜ୍ଞତା ଜ୍ଞାପନ କରିବି, କେମିତି ଇଏ ଯେତିକି କରିଛନ୍ତି ଆହୁରି ଅଧିକ କରନ୍ତୁ, ଆଉ ତାଙ୍କୁ ପୂର୍ଣ୍ଣ ସହଯୋଗ ମଧ୍ୟ କରିବି।
ପୂର୍ବତନ ସରପଞ୍ଚ, ଜଳପୋକ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଖେଳ ବିଷୟରେ ଆପଣ କ'ଣ?
ଖେଳ ନିଶ୍ଚିତ ଏକ ଭାଇଚାରାର କାର୍ଯ୍ୟକ୍ରମ। ସବୁବେଳେ ଖେଳଟି ଆମର ହୁଏ ଏବଂ ଯେଉଁ ପିଲାମାନେ ଏଠି ଆମର ସେ ଯେଉଁ ବାଘିଲର ପିଲାମାନେ ହାରିଯାଇଛନ୍ତି, ସେମାନେ ବି ମନ ଦୁଃଖ କରିବା ଉଚିତ ନୁହଁ ନା, କାହିଁକିନା ହାରିବା ପ୍ରଭୁ ଶ୍ରୀରାମଚନ୍ଦ୍ର ଯିଏ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତାଙ୍କୁ ବି ଦିନେ ହାରିବାକୁ ପଡ଼ିଥିଲା। ବହୁତ ଲୋକଙ୍କୁ ଭୀମ ବି ହାରିଥିଲେ, ବହୁତ ଲୋକଙ୍କୁ ହାରିଛନ୍ତି। ଯେଉଁମାନେ ହାରିଛନ୍ତି ଯେ ସେମାନେ ଆଉ ଜିତିବେନି ତା ନୁହଁ। ହାରିବାଟା ଶିଖେଇ ଦେଇଥାଏ ପ୍ରକୃତରେ ଜିତିବାର ମାର୍ଗ କେଉଁଠି ଅଛି, ହାରିବା ହିଁ ଦେଇଥାଏ, ସେ ଶିକ୍ଷା ଦେଇଥାଏ। ତେଣୁ ହାରିବା ପିଲାମାନଙ୍କ ପାଇଁ ମୋର ଏକ ସେମାନେ ଶୃଙ୍ଖଳିତ ରୁହନ୍ତୁ। ଖେଳାଳି ନିଶ୍ଚିତ ଭାବରେ ଏକ ଶୃଙ୍ଖଳିତ ଜୀବନ। ଇଏ ଯେ ଯେଉଁ ଆମର ଯେଉଁ ଧାରା ରହିଛି, ଯେମିତି ଆମେ ଜଳର ଧର୍ମଟି, ଜଳ ପାଣିର ଧର୍ମଟି କ'ଣ? ଜଳର ଧର୍ମଟି ହେଉଛି ନିମ୍ନଗାମୀ, ଅଗ୍ନିର ଧର୍ମଟି ସେମିତି ଉର୍ଦ୍ଧ୍ୱଗାମୀ। ସେମିତି ଖେଳାଳିର ଯେଉଁ ଧର୍ମ ମାନସିକତା ଏକ ଶୃଙ୍ଖଳିତ ମାନସିକତା ହେବା ଉଚିତ।
ଖେଳାଳି କେବେ କେଉଁଠି କଳିଗୋଳରେ ଲିପ୍ତ ହେବା ଉଚିତ ନୁହଁ। ତେଣୁ ମୁଁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇବି। ବିଶେଷ କରି ଆମର ଆଜି ଯିଏ ମୁଖ୍ୟ ଅତିଥି ଆସିଥିଲେ, ଯୁବସୁଲଭ ମାନସିକତା ଦେଖିଲି ତାଙ୍କର, ଦେଖା ହେଲା ପ୍ରଥମ କରି ତାଙ୍କ ସହିତ ଆଜି, ଏବଂ ଅନୁଭବ କରୁଛି ତାଙ୍କର ଏକ ମାନସିକତା ଭଲ ଅଛି। ପରିଶ୍ରମର ଯେଉଁ ଦେଖୁଛି ତାଙ୍କର, କେଉଁଠୁ ଗୋଟେ ସାରିକି ଆଉ କେଉଁଠି ଆସିଲେ, ଆଉ କେଉଁଠି ସାରିବେ, ଆଉ କେଉଁଠିକି ଯିବେ, ତ ରାଜନୈତିକ ଜୀବନ ଚିରାଚରିତ ଜୀବନ। ତେବେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ଆମର ଏ ଅଞ୍ଚଳକୁ, ଏ ଯେଉଁ ଅଞ୍ଚଳ, ଆମର ଅଞ୍ଚଳକୁ ଆସି ଆଜି ଆମକୁ ଏଠି ଟ୍ରଫି ଦେଇଛନ୍ତି, ତେଣୁ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଶ୍ରଦ୍ଧେୟ ସାନ ଭାଇ ଆମର ଏଠି ରବିବାବୁ ଅଛନ୍ତି, ସେ ମଧ୍ୟ ବସପୁର ପଞ୍ଚାୟତରେ ଦୀର୍ଘଦିନ ଧରିକିରି, ମୁଁ ଯେତେଥର ପ୍ରାୟ ସରପଞ୍ଚ ହେଲିଣି, ସିଏ ବି ମଧ୍ୟ ସେଇଭଳି ଭାବରେ ସରପଞ୍ଚ ଦାୟିତ୍ୱରେ ମଧ୍ୟ ପାଖ ପଞ୍ଚାୟତରେ ଅଛନ୍ତି। ଭଲ ତାଙ୍କର ଉଦ୍ୟମୀ ଲୋକ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ଏଠି ଯେତେ ଆମର ଯୁବବନ୍ଧୁମାନେ ଅଛନ୍ତି, ସମସ୍ତେ ଶୃଙ୍ଖଳିତ ହୁଅନ୍ତୁ, କ୍ରୀଡ଼ାର ଯେଉଁ ପଦ୍ଧତିଟାକୁ ଅବଲମ୍ବନ କରନ୍ତୁ।
ଆଜି ଏ ଯେଉଁ କ୍ରିକେଟ୍ ଟୁନାମେଣ୍ଟ ଏଠି ହେଇଥିଲା, ଆମର ସବୁ ସ୍ନେହ ପୁଅ ପୁତୁରା ଏ ସାନ ଭାଇ ସବୁ ଡାକିଥିଲେ, କହିଲେ ଏଠିକି ଆସିବେ, ଅମରେଶ ବାବୁ ମୁଖ୍ୟ ଅତିଥି ହିଁ ଆସୁଛନ୍ତି, ବିଜୁ ବାବୁ ଆସୁଛନ୍ତି, ସେ ରବିବାବୁ ଆସୁଛନ୍ତି, ଆଉ ଆପଣମାନେ ଆସିକିନି ଟିକେ ଆମକୁ ସାହାଯ୍ୟ ସହଯୋଗ କରିବେ, ଆମକୁ ଟିକେ ଉତ୍ସାହିତ କରିବେ। ଏବଂ ଆସିକିଣି ମୂଳରୁ ସର୍ବପ୍ରଥମରେ ମୁଁ ଆସିକିଣି ଉତ୍ସାହିତ କରି ଏମାନଙ୍କୁ ଆସିଛି ଏବଂ ତାଙ୍କ ସହିତ ମିଳିମିଶି ଯାଇ ମୁଁ ଜଣେ ଅତିଥି କି ବକ୍ତା ଫକ୍ତା ବିଷୟରେ ଆସିନି, ତାଙ୍କ ଘରେ ସେ ପିଲାମାନଙ୍କ ସହିତ ମିଳିମିଶି ତାଙ୍କର ଯାହା କାର୍ଯ୍ୟକ୍ରମ ମୁଁ ସବୁ ତାଙ୍କ ସହିତ କାମ କରିଛି। ଏବଂ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି, ଆମର କହୁଥିଲେ ରବିବାବୁ ଯେ ମୋତେ ଅପ୍ରିୟ ସତ କଥାଟା ମୁଁ କହିବାକୁ ପ୍ରକାଶ କରିବାକୁ ବାଧ୍ୟ ହେଉଛି ଯେ ନାଇଁ ନାଇଁ ଏଇ ଯେଉଁ ଖେଳ ନାଇଁ ନାଇଁ ପିଲାମାନେ ଯାହା କରିଛନ୍ତି ଛକା ଚୌକା ବର୍ଷା ହେଲା, ତାକୁ ଦେଖିକିରି ଆମେ ବିସ୍ମିତ। ତାପରେ ମୁଁ ଅନେଇଲି ଫିଲ୍ଡକି ଅନେଇଲା ବେଳକୁ ଯେଉଁଟା ଶୃଙ୍ଖଳିତ ଫିଲ୍ଡଟା ନଥିଲା। ସେଇଥିପାଇଁ ମୁଁ ମୋ ତରଫରୁ ଯଦି ମୋର ଶକ୍ତି ନାହିଁ, ଯେତିକି ଶକ୍ତି ଅଛି ସହଯୋଗର ହାତ ବଢ଼େଇଛି ଏବଂ ଅତିଥି ଆଉ ଉଭୟ ସରପଞ୍ଚକୁ ନେତୃତ୍ୱ ନେଉଥିବା ଆଜି ବସପୁର ଆଉ ଆମ ଜଳପକ ମୁଁ ନିବେଦନ କରିଛି ଏ ଭିତ୍ତିଭୂମିକୁ ସଜାଡ଼ିବାକୁ ସମସ୍ତେ ସହଯୋଗ କର। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ଏବଂ ବାଟରେ ଯେଉଁ କଥା ସ୍ୱପ୍ନ ଦେଖିଥିଲୁ ଆମ ମୁଖ୍ୟ ଅତିଥି ଅମରେଶ ବାବୁଙ୍କୁ ଆପତ୍ତି କରିବା ପାଇଁ, ସିଏ ଛାଏଁ ଛାଏଁ ତାଙ୍କ ବକ୍ତବ୍ୟରେ କହିଲେ ମୁଁ ଏଠି ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇବି, ସରକାରୀ ଲେବୁଲରେ ହେଉ ବ୍ୟକ୍ତିଗତ ଭାବରେ ହେଉ, ଏବଂ ଏ ଦୁଇ ସରପଞ୍ଚଙ୍କ ସହିତ ମିଳିମିଶି। ଏତିକି ମୋର ଶେଷକୁ ଆଉ ବିଶେଷ କିଛି କହିବାର ନାହିଁ। ଏବଂ ଏ ସମସ୍ତଙ୍କୁ ମୋର ଅନୁରୋଧ, ଏବଂ ମୁଁ ଗୁଣ୍ଡୁଚି ମୂଷା ଭଳିଆ ମଧ୍ୟ ଏମାନଙ୍କ ସହିତ ରହି ଏଇ ଫିଲ୍ଡ ଯେମିତି ଜଣେ ସୁନ୍ଦର ହେଇଗଲେ ଏବଂ ଗ୍ରାମାଞ୍ଚଳର ପିଲାମାନେ ଖେଳ ଖେଳିବା ପାଇଁ ସୁଯୋଗ ପାଇବେ, ତାଙ୍କର ଉତ୍ସାହ ବଢ଼ିବ ଏବଂ ତାଙ୍କ ଉତ୍ସାହ ହେଉନି ଯେଉଁ କଥା କହିଲେ ତାଙ୍କ ପାଇଁ ଫିଲ୍ଡ ନାହିଁ, ତାଙ୍କର ଦୋଷ କ'ଣ? ତେଣୁ ଆମର କର୍ତ୍ତବ୍ୟ ଆମେ ଆକୁ ସହଯୋଗ କରି ଏ ଫିଲ୍ଡଟାକୁ ମରାମତି କରି ଭିତ୍ତିଭୂମି ସଜେଇ ଦେଲେ ସେମାନେ ଠିକ୍ ଭାବରେ ଖେଳିବେ।
ଏକ୍ସ ସରପଞ୍ଚ ବସପୁର ଯିବି।
ଏଇ ଯେଉଁ ଖେଳ ହେଉଥିଲା, ଆପଣ ତା ବିଷୟରେ?
ଆଜିର ଯେଉଁ ମ୍ୟାଚ୍ ହେଉଥିଲା ପ୍ରସନ୍ନ କୁମାର ସ୍ୱାଇଁ ମେମୋରିଆଲ କ୍ରିକେଟ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଉଥିଲା। ଯାହା ପିଲାମାନଙ୍କ ଖେଳ ମୁଁ ଆସି ଶେଷ ମୁହୂର୍ତ୍ତରେ ପହଞ୍ଚିଥିଲି। ଯାହା ମୁଁ ଦେଖିଲି କ୍ରିକେଟ ଧୀରେ ଧୀରେ ହଜିଯାଉଛି। ବର୍ତ୍ତମାନ ଯେଉଁ କ୍ରିକେଟ ଖେଳ ହେଉଛି ତାର କିଛି ମାନେ ସବୁ ନୂତନତ୍ୱ ପ୍ରକାର କ୍ରିକେଟ ଖେଳ ହେଉଛି। ତାକୁ ଦେଖି ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁ ପ୍ରକାର ପିଲା ବୋଲିଂ କରୁଥିଲେ, ଯେଉଁ ପ୍ରକାର ପିଲା ବ୍ୟାଟିଂ କରୁଥିଲେ, ମାନେ ଏଭଳି ବୋଲିଂ କରୁଥିଲେ ଯାହାକି ତେନ୍ଦୁଲକର ମଧ୍ୟ ସେ ବଲ୍କୁ ଖେଳିପାରିବନି। ଯାହା ଇଏ ଆଖି ବୁଜା ବୋଲିଂ ବ୍ୟାଟିଂ କରି ଛକା ଚୌକା ମାରୁଥିଲେ, ସେଇଟା ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ଆଉ କ୍ରିକେଟିଂ ସଟ୍ ନଥିଲା। କିନ୍ତୁ ଏ ଜିନିଷ ପ୍ରତି ପିଲାମାନେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପ୍ରପର୍ ୱେରେ କ୍ରିକେଟ ଖେଳିଲେ ତାଙ୍କର ଡେଭଲପ୍ ହେବ, ଯାହା ସେମାନେ ଶୀର୍ଷରେ ପହଞ୍ଚି ପାରିବେ। ଆଉ ଯଦି ଏଇଭଳି କ୍ରିକେଟ ଖେଳନ୍ତି ତାହେଲେ ସେମାନେ କେବେ ଉପରକୁ ଯାଇପାରିବେନି। ତେଣୁ ମୋର ପିଲାମାନଙ୍କୁ ଉପଦେଶ, ସେମାନେ ଆକ୍ଚୁଆଲ୍ କ୍ରିକେଟ ଯେଉଁଭଳି ଭାବରେ ଖେଳାଯାଏ, ଯେଉଁ ନୀତି ନିୟମରେ ଖେଳାଯାଏ, ସେଇଭଳି ଖେଳିକି ସେମାନେ ଆଗକୁ ଉଠନ୍ତୁ ଆଉ ଦେଶର ନାଁ ରଖନ୍ତୁ, ରାଜ୍ୟର ତଥା ନିଜର ମଧ୍ୟ ସେକ୍ରେଟାରୀ ସେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ।